ଯେତେବେଳେ ବାରଣ ବେଳ ଆସିବ, ସେତେବେଳେ ଭଲ ଲୋକମାନଙ୍କ ଭିତରେ କଣ ନା ଦେଖା ସାକ୍ଷାତ ହେବ, ଭେଟା ଭେଟି ହେବ। ଭଲ ଲୋକମାନେ ନିଜ ନିଜ ଭିତରେ ଭେଟା ଭେଟି ହେବେ। ଚାରି ଯୁଗର ଭକ୍ତ, ଚାରି ଦିଗର ଭକ୍ତ, ଚାରି ଯୁଗର ଭକ୍ତ, ଇଏ କଳି ଯୁଗରେ ଜନ୍ମ ହେଇଛନ୍ତି, ସବୁ ଭେଟା ଭେଟି ହେବେ ବିଭିନ୍ନ ମାଧ୍ୟମରେ। ଆଜି ଦୁଇ ପଦ ସେଇ ମହାପୁରୁଷଙ୍କର କଥା ଆମେ ଆଲୋଚନା କରିବା। ସର୍ବପ୍ରଥମେ ସେଇ କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ, ଏ ଜାତିର ଯିଏ ହେଉଛନ୍ତି ପରିଚୟ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦପାତରେ କୋଟି କୋଟି ଦଣ୍ଡବତ ଜଣାଇ ଆସନ୍ତୁ ଆଜିର ସତ୍ସଙ୍ଗ ପ୍ରାରମ୍ଭ କରିବା। ହରି ଓମ୍। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ
ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ
ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ହେ
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ
ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟଂ ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ।
ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ସର୍ବାଣି ତୀର୍ଥାନି ଭବନ୍ତି ତତ୍ର। ଆଣି ତୀର୍ଥାନି ଭବନ୍ତି ତତ୍ର ଯତ୍ର ଅଚ୍ୟୁତ ଉଦାର କଥା ପ୍ରସନ୍ନମ୍। ଅଚ୍ୟୁତ ଉଦାର କଥା ପ୍ରସନ୍ନମ୍। ଅଚ୍ୟୁତ ଉଦାର
କଥା ପ୍ରସନ୍ନ।
बोल भक्त वत्सल जगन्नाथ की सियावर रामचंद्र जी की जनक नंदिनी माँ जानकी की भक्त शिरोमणि वीर बजरंग बाली की महापुरुष अच्युतानंद जी की महापुरुष हरिदास की माँ जागुली ठाकुरानी की बाबा वैकुंठनाथ ब्रह्मचारी की संसार कल्याण हेउ आनंद एक बार।
ଜୟ। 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 ହରି।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି ଶୂନ୍ୟ ସଂହିତା। ଏଇଥିରେ ଲେଖିଲେ, ସଂହିତା ଲେଖିଛନ୍ତି କେତେ ଖଣ୍ଡ? 36 ଗୋଟି ସଂହିତା।
ଅଣାକାର ସଂହିତା, ଅବାଡ଼ ସଂହିତା, ଜ୍ୟୋତି ସଂହିତା, ହଟ ସଂହିତା, ବଟ ସଂହିତା, ଆଦି ସଂହିତା, ଶୂନ୍ୟ ସଂହିତା, ଅବାଡ଼ ସଂହିତା, ଛାୟା ସଂହିତା, ବଟ ସଂହିତା, ଏଭଳି 36 ଗୋଟି ସଂହିତା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା। କେତେ ଲେଖା ଲେଖିଛନ୍ତି? ମାଳିକାରେ ଲେଖିଲେ 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ ବଉଳ ଲୋ, ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ 7 ଖଣ୍ଡରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପଦ ପଦାବଳୀ ଲକ୍ଷ ପଦେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ବଉଳ ଲୋ ସବୁ ଶ୍ରୀକୃଷ୍ଣ ମହିମା। ଓ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳିକାରେ ଲେଖିଲେ ମୁଁ କେତେ ଗ୍ରନ୍ଥ ଲେଖିଛି ନା 36 ଗୋଟି ସଂହିତା, 78ଟି ଗୀତା, ବଂଶାନୁ 27 ଖଣ୍ଡ ଶତବିଂଶ, ଉପବଂଶାନୁ ଦ୍ୱାଦଶ ଖଣ୍ଡ 12 ଖଣ୍ଡ, ପଦ ପଦାବଳୀ ଲକ୍ଷ ଗ୍ରନ୍ଥ ଏବଂ କଳିଯୁଗର ଭବିଷ୍ୟତକୁ 100 ଖଣ୍ଡରେ ମୁଁ ଲେଖିଛି। ଏଇ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ ଧାମ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କରିଦେଲେ। କେତେବେଳେ ନା ଯେତେବେଳେ ଧର୍ମାନ୍ତକରଣ ଜୋରେ ବଢିଥିଲା ଦେଶରେ, ଯେତେବେଳେ ମୋଗଲମାନଙ୍କର ଶାସନ ଥିଲା, ଯେତେବେଳେ ଧର୍ମାନ୍ତକର ଜୋରେ ବଢିଲା, ହିନ୍ଦୁ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସିଲା, ହିନ୍ଦୁ ଧର୍ମର ଗ୍ଲାନି ହେବାକୁ ଲାଗିଲା, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କଲେ। ବଦ୍ରେ ବଦ୍ରୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରେ ରାମନାଥ ଏବଂ ଭାରତର ପୂର୍ବ ତଟ ମହୋନଦୀ ତୀରରେ ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନ ଉପରେ ଯେଉଁ ଚତୁର୍ଥା ବିଗ୍ରହର ସ୍ଥାପନା କଲେ, ସେଇ ଜଗତର ନାଥ ଜଗନ୍ନାଥ ଧାମର ସ୍ଥାପନା କଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଭାରତର ଇଏ ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ପରିଗଣିତ। ଭଗବାନ ବିଷ୍ଣୁ ଗାଧାନ୍ତି କୋଉଠି? କୋଉଠି ଗାଧାନ୍ତି? ରାମେଶ୍ୱରରେ। ଆକୁ ସ୍ନାନ କ୍ଷେତ୍ର କହନ୍ତି। ଭଗବାନ ବିଷ୍ଣୁ ଗାଧେଇ ସାରିଲା ପରେ ବେଶ ହୁଅନ୍ତି କୋଉଠି ନା ଦ୍ୱାରିକା, ୟାକୁ ଶୃଙ୍ଗାର କ୍ଷେତ୍ର କହନ୍ତି। ଭଗବାନ ବିଷ୍ଣୁ ବେଶ ହେଇସାରିଲା ପରେ ଭୋଜନ କରନ୍ତି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀ, ଏବଂ ଭୋଜନ ଶେଷରେ ଶୟନ କରନ୍ତି କୋଉଠି ନା ବଦ୍ରି, 6 ମାସ ଶୁଅନ୍ତି। ଇଏ ଚାରି ଧାମ ଚାରି ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ପରିଗଣିତ ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଇଏ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା, ଶ୍ରେଷ୍ଠ ଧାମ କୋଉଟା? ଉତ୍କଳମଣି ଗୋପବନ୍ଧୁ ଦାସ, ଏଇ ଗୋପବନ୍ଧୁ କହିଲେ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା ନା ଜଗତ ସରସେ ଭାରତ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏ ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ। ସେଇ ପଦ୍ମର କେଶର ହେଉଛି କିଏ ନା ପୁଣ୍ୟ ନୀଳାଚଳ କ୍ଷେତ୍ର, ବୁଝିଲେ, ଯାହାକୁ ଶଙ୍ଖ କ୍ଷେତ୍ର ନାମରେ ଆମେ କହନ୍ତି। ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ କଥା ଆମେ ଜାଣିଛେ, କଣ କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଯେତେବେଳେ ଗୟାସୁର ସହିତ ଭଗବାନ ବିଷ୍ଣୁଙ୍କର ଯୁଦ୍ଧ ହେଉଥିଲା, ଗୟାସୁର ସହିତ ପ୍ରଭୁ ଯେତେବେଳେ ଯୁଦ୍ଧ କରୁଥିଲେ, ତାଙ୍କ ଚାରି ଆୟୁଧକୁ ପ୍ରଭୁ ଫିଙ୍ଗି ଦେଲେ। ସେ ଚାରି ଆୟୁଧ ଗୁଡ଼ିକ ପଡ଼ିଲା କୋଉଠି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀରେ ପଡ଼ିଲା ଶଙ୍ଖ ପ୍ରଭୁଙ୍କର, ତ ସେଇଥିପାଇଁ ୟାକୁ ଶଙ୍ଖ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଚକ୍ର ପଡ଼ିଲା କୋଉଠି ନା ଚକ୍ର ପଡ଼ିଲା ଭୁବନେଶ୍ୱରରେ, ୟାକୁ ଚକ୍ର କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ପଦ୍ମ ପଡ଼ିଲା କୋଣାର୍କରେ, ୟାକୁ ପଦ୍ମ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଗଦା ପଡ଼ିଲା କୋଉଠି ନା ଯାଜପୁରରେ, ୟାକୁ ଗଦା କ୍ଷେତ୍ର ବୋଲି କହନ୍ତି। ମାଳିକାରେ କଥା ଲେଖାଯାଇଛି, ଆମେ କହୁନୁ, ଗରୁଡ଼ ଗୀତାରେ କଥା ଅଚ୍ୟୁତ ଲେଖିଲେ। ତେଣୁ ଏ ଗଦା କ୍ଷେତ୍ର ଯାଜପୁର। ତେଣୁ ଚାରି କ୍ଷେତ୍ର ଭିତରେ, ଚାରି ଆୟୁଧ ଭିତରେ ଶଙ୍ଖ କ୍ଷେତ୍ର, ଶଙ୍ଖ ଯୋଉଠି ପଡ଼ିଲା ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର ପୁରୀ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଏ ଚାରି ଧାମ ଭିତରେ ଇଏ ହେଉଛି ଶ୍ରେଷ୍ଠ।